ଆଉ ସବୁ ପୁରୁଣା କଥା ଜଣା ପଡ଼ିଯିବ, ଆଉ ତୋର ଅସଲ ମୁଖାଟା ବି ଖୋଲିଯିବ ଲେଙ୍କା, ଖୋଲିଯିବ।
ତୋର ସେ ସ୍ୱପ୍ନ କେବେ ପୁରା ହେବନି ବିଶ୍ୱନାଥ, କାହିଁକିନା ଅତୀତରେ ଛାଡ଼ି ଆସିଥିବା ସବୁ ପ୍ରମାଣ ମୁଁ ଲିଭେଇ ଦେବି। ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ମୋ ହିସାବରେ ହେବ, ମୋ ହିସାବରେ। ଆରେ ହଁ, ଆଜିଠୁ ମୋ କାମ କରିବା ପାଇଁ ଗୋଟେ ନୂଆ ମୋହରାକୁ ମୁଁ ଦାୟିତ୍ୱ ଦେଇଛି, ରଘୁ।
ବିରାଟ ସାର୍ ଷ୍ଟେସନ ସ୍କୋୟାରରେ ଦେଖାହେବେ ବୋଲି କହିଥିଲେ, ହେଲେ ଏଠି ତ କାହିଁ ନାହାନ୍ତି।
ଆଗ ବ୍ୟାଙ୍କକୁ ଯାଇକି ପରିଡ଼ା ବାବୁଙ୍କଠୁ ପାସବୁକ୍ଟା ନେଇ ଆସିବି, ତାପରେ ସଉଦା ଦୋକାନକୁ ଯାଇକି ପଚାରିବି ନୂଆ ଚାଉଳ ଆସିଲାଣି କି ନାହିଁ। ସେ ପୁରୁଣା ଚାଉଳ ଏତେ ସମୟ ଫୁଟୁଛି ଯେ ମାସକର ଗ୍ୟାସ୍ 20 ଦିନ ସରିଯାଉଛି।
ମାଉସୀ ଦେଖିକି, ମାଉସୀ ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କୁ କିଛି ହେଇନି ତ?
ହଁ, ଠିକ୍ ଅଛି।
ମାଉସୀ, ଆପଣ ନନ୍ଦିନୀ ମ୍ୟାଡ଼ାମଙ୍କ ମା ନା?
ହଁ, ମୁଁ ନନ୍ଦିନୀର ମା।
ନମସ୍କାର ମାଉସୀ।
ନମସ୍କାର। ତମେ ନନ୍ଦିନୀ ଅଫିସରେ କାମ କର ନା?
ଆଜ୍ଞା ମାଉସୀ।
ତୁମ ନାଁଟା?
ମାଉସୀ, ମୋ ନାଁ ଫକୀର ମୋହନ, ହେଲେ ମୋତେ ସମସ୍ତେ FM ବୋଲି ଡାକନ୍ତି। ମାଉସୀ, ନନ୍ଦିନୀ ମ୍ୟାଡ଼ାମ ବହୁତ ଭଲ, ଖାଲି କାମରେ ନୁହନ୍ତି, କଥାବାର୍ତ୍ତା ଆଉ ବ୍ୟବହାରରେ ସେ ବହୁତ ଭଲ। ସେ ଯେତେବେଳେ ଅଫିସ ଆସିବେନି ବୋଲି ମୁଁ ଶୁଣିଥିଲି, ସେତେବେଳେ ମୋତେ ବହୁତ କଷ୍ଟ ହୋଇଥିଲା। ଖାଲି ମୁଁ ନୁହଁ ମ, ଅଫିସର ସବୁ ଷ୍ଟାଫ୍ ମାନଙ୍କର ବହୁତ ମନ ଦୁଃଖ ହୋଇଥିଲା। ଏବେ ନନ୍ଦିନୀ ମ୍ୟାଡ଼ାମ ଯେତେବେଳେ ଅଫିସ ଜଏନ୍ କଲେ, ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି।
ଆଉ ତମେ କ'ଣ ଆଜି ଅଫିସ ଯାଇନ? ଛୁଟି ନେଇଛ?
ମାଉସୀ, ଆଜି ଅଫିସ ଛୁଟି। ଆପଣଙ୍କୁ ନନ୍ଦିନୀ ମ୍ୟାଡ଼ାମ କିଛି କହିନାହାନ୍ତି କି?
ଆଜି ଅଫିସ ଛୁଟି ଅଛି, ହେଲେ ନନ୍ଦିନୀ ତ ମୋତେ ଏ ବିଷୟରେ କିଛି କହିନି। ଆଉ ଅଫିସ ଯାଉଛି ବୋଲି ସେ କହିକି ଆସିଛି।
ମାଉସୀ, ମ୍ୟାଡ଼ାମ ବୋଧେ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିବେ।
ନା, ସେ ଭୁଲିନି। ଅଫିସ ଛୁଟି କଥା ସେ ସକାଳେ କହୁଥିଲା ଯେ, ହେଲେ ମୁଁ ଭୁଲି ଯାଇଛି।
ଆଚ୍ଛା ମାଉସୀ, ମୁଁ ଆସୁଛି, ରହିଲି।
ଅଫିସ ଯଦି ଛୁଟି ଅଛି, ତାହେଲେ ନନ୍ଦିନୀ କୁଆଡ଼େ ଯାଇଛି?
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।